ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ। କେତେ ସାରା ଜିନିଷ ନା ବ୍ୟାଗରେ କ'ଣ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। 9:30 ହେଲାଣି, ଚାଲନ୍ତୁ ବ୍ରେକଫାଷ୍ଟ ପ୍ରଥମେ କରିଦେବା। ଝିଅ ଯାଇଛି ସ୍କୁଲ, ଆଉ 12:30 ବେଳକୁ ଆସିବ ସିଏ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଦେଖନ୍ତୁ, ଆଜିର ବ୍ରେକଫାଷ୍ଟରେ କ'ଣ ଅଛି? ରୁଟି ଆଉ ଭଜା। କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ଖାଇଦିଏ, ତାପରେ କଥା ହେବା।
A few moments later.
ମୋର ବର୍ଥଡ଼େ ଆସୁଛି, ଦେଖିବା ପଚାରିବା ହଜବ୍ୟାଣ୍ଡକୁ, ତାଙ୍କର ମନ ଅଛି କି ସେ ଭୁଲି ଯାଇଛନ୍ତି। ଚାଲନ୍ତୁ ଯିବା। ଏଇ କହିଲ, ସଣ୍ଡେରେ କ'ଣ?
ସଣ୍ଡେରେ?
ହଁ।
ସଂକ୍ରାନ୍ତି ଥିବ, ଆଉ କଣ ଥିବ ଆଉ?
ସଂକ୍ରାନ୍ତିରେ କ'ଣ ହବ? କହ, ସଣ୍ଡେରେ କ'ଣ?
ସଣ୍ଡେରେ ଝିଅର ଜନ୍ମଦିନ ତ ଅଗଷ୍ଟ ମାସରେ ଅଛି।
ଝିଅର ଜନ୍ମଦିନ ଅଗଷ୍ଟ ମାସରେ, ସଣ୍ଡେରେ କ'ଣ ମନେ ନାହିଁ ଆଙ୍କର, ଭୁଲି ଯାଇଛନ୍ତି।
ଆନିଭର୍ସରୀ।
ଆନିଭର୍ସରୀ ଏବେ ଗଲା, ଭୁଲିଗଲେ ସବୁ। ଦେଖେ, ମନେ ନାହିଁ।
କ୍ୟାଲେଣ୍ଡର।
ଦେଖନ୍ତୁ, ଦେଖନ୍ତୁ।
କ୍ୟାଲେଣ୍ଡର ଚେକ୍ କରେ।
ଆପଣଙ୍କର ମନେ ନାହିଁ, ଦେଖୁଛନ୍ତି। ଆପଣଙ୍କର ହଜବେଣ୍ଡଙ୍କର ମନେ ରହେ କି ନା ନାହିଁ କହିବେ ତ?
ଏ ତ ଜନ୍ମଦିନରେ କ୍ୟାଲେଣ୍ଡର ଦେଖ, କ୍ୟାଲେଣ୍ଡର ଦେଖିକି କହିଲି କାହାର ଜନ୍ମଦିନ ବୋଲି।
ଦେଖ, କିନ୍ତୁ ମନେ ବି ନାହିଁ ଆଙ୍କର ମୋ ଜନ୍ମଦିନଟା କେବେ।
ନା, ଆକ୍ଚୁଆଲି ମୁଁ କିଡ଼ିଂ କରୁଥିଲି। ମୁଁ ଜାଣିଛି ଜନ୍ମଦିନ ବୋଲି, ମାନେ ସେଥିପାଇଁ କିଡ଼ିଂ କରୁଥିଲି ମୁଁ।
ଜାଣିଛ?
ଜାଣିକି କିଡ଼ିଂ କରୁଥିଲି।
ଟିକେ ହାଇ କରିଦିଅ।
ହାଏ।
ତାଙ୍କର ମନ ବି ଥିଲା, ସେ ଜାଣିକି ମୋତେ ଏମିତି ରଗିଆ ଲାଗି ଏମିତି କହୁଥିଲେ। ଆଉ ମୋ ବର୍ଥଡ଼େରେ ମୁଁ କ'ଣ କ'ଣ ସପିଂ କରିଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ମୋ ବର୍ଥଡ଼େରେ କ'ଣ କ'ଣ କିଣିଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏ ତିନିଟା ବ୍ୟାଗ୍ ଆଣିଛି, କ'ଣ କ'ଣ ସବୁ ଆଣିଛି ଦେଖେଇବି। ତା ପୂର୍ବରୁ ଦୁଲହନ ଚୁଡ଼ି ସେଟ୍ ଆଉ ଗୋଟେ ଜୁଏଲାରୀ ସେଟ୍ ଆପଣଙ୍କୁ ଦେଖାଉଛି। ପ୍ରଥମେ ଜୁଏଲାରୀ ସେଟ୍ ଓପନ୍ କରୁଛି। ଦେଖନ୍ତୁ, ଏପରି କିଛି ଜୁଏଲାରୀ ସେଟ୍ଟା କିପରି ହେଇଛି କମେଣ୍ଟରେ ଜଣାଇବେ। ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଛି, ପ୍ରାଇସ୍ଟା ମୋର ମନେ ନାହିଁ। ରେଡ଼୍ କଲର୍ର ମାଳି ମାଳି ହେଇଛି, ଗୋଲ୍ଡେନ୍ କାମ ଉପରେ ହେଇଛି, ଷ୍ଟୋନ୍ ଷ୍ଟୋନ୍ ଟିକେ ଲାଗିଛି। ଏ ଦୁଲହନ ଚୁଡ଼ି ଦେଖନ୍ତୁ, ଏଇଟା ବି ଫ୍ଲିପକାର୍ଟରୁ ଆଣିଛି, ଆର ପ୍ରାଇସ୍ ବି ମନେ ନାହିଁ। ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣଙ୍କୁ ଯଦି ପସନ୍ଦ ଆସେ ତାହେଲେ ଲିଙ୍କରୁ ସର୍ଚ୍ଚ କରି ଆଣିପାରିବେ। ଏବେ ଚାଲନ୍ତୁ ବ୍ୟାଗ୍କୁ ଓପନ୍ କରିବା, ବ୍ୟାଗ୍ ଭିତରେ କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ, ଏ ଡ୍ରେସ୍ଟା ଆପଣଙ୍କୁ ତ ଦେଖେଇଥିଲି, ମୁଁ ଆଉ ଖୋଲୁନି। ମୁଁ ଏ ଡ୍ରେସ୍ଟା ବି ପିନ୍ଧିନି, ନୂଆ ଅଛି। ଏବେ ଚାଲନ୍ତୁ ମୁଁ କ'ଣ ଡ୍ରେସ୍ ଆଣିଛି ନୂଆ ଦେଖାଉଛି। ସବୁ ଝିଅମାନେ ବା ସବୁ ସ୍ତ୍ରୀମାନେ ଯେଉଁଠିକି ବି ଯାଆନ୍ତୁ ନା, ସେ ଷ୍ଟେସନାରୀ ଦୋକାନ ହେଉ, ଡ୍ରେସ୍ ଦୋକାନ ହେଉ, ଶାଢ଼ୀ ଦୋକାନ ହେଉ, ଯୁଆଡ଼େ ବି ଯାଆନ୍ତି, ଗୋଟେରୁ ଦୁଇ ଦୁଇଟା କରିକି ସେ ନିଶ୍ଚିନ୍ତ ଆଣନ୍ତୁ, କାହିଁକିନା ଗୋଟେ ଦେଖିକିନା ଆଉ ଗୋଟେ ତ ଭଲ ଲାଗିଥିବ ହିଁ ଲାଗିଥିବ। ଦେଖନ୍ତୁ, ଦୁଇଟାଙ୍କ ସରାରା ମୁଁ ସେଟ୍ ଆଣିଛି। ଦେଖନ୍ତୁ, ଏ ଗୋଟେ କଲର୍ ଚୁମକି ହେଇଛି ଏମିତି ଏମିତି ବି, ନେକ୍ରେ ଡିଜାଇନଟା ବି ଏଭଳି ହେଇଛି।
ଏଇ ଡ୍ରେସ୍ର କେଉଁ କଲର୍ ମୁଁ ଟିକେ କନଫ୍ୟୁଜ୍ ଅଛି। ନା ତ ଇଏ ଭାଓଲେଟ୍ କଲର୍, ନା ତ ଇଏ ଏଇଟା କ'ଣ ବ୍ରାଉନ୍ କଲର୍। ଆପଣମାନେ କମେଣ୍ଟରେ କହିବେ ତ ଏଇଟା କେଉଁ କଲର୍। ଏବେ ଦେଖନ୍ତୁ, ଆ ପ୍ୟାଣ୍ଟଟା ଏଇଭଳି ହ୍ୱାଇଟ୍ କଲର୍ରେ ଏମିତି କିଛି ୱାର୍କ ହେଇଛି। ଚୁନିରିଟା ଏଭଳି ଛୋଟ ଅଛି। ତା ଦି ସାଇଡ଼୍ରେ ଟିକେ ହ୍ୱାଇଟ୍ କଲର୍ ୱାର୍କ ହେଇଛି। ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଇଏ ଗୋଟେ ବେବି ପିଙ୍କ କଲର୍, ଏମିତି ଘେର ଟାଇପ୍ର ହେଇଛି। ନେକ୍ ଡିଜାଇନଟା ଏଭଳି। କ୍ୟାମେରା ସାମ୍ନାରେ ବୋଧେ ଠିକ୍ସେ ଦେଖାଯାଉନଥିବ। ଏଇଟା ଯେମିତି ରିଏଲି ଦେଖାଯାଉଛି ନା, କ୍ୟାମେରା ସାମ୍ନାରେ ସେମିତି ଦିଶୁନାହିଁ। ରିଏଲି ବହୁତ ବଢ଼ିଆ ଲାଗୁଛି। ମାଳି ମାଳି ଏଭଳି କିଛି କାମ ହେଇଛି। ଦେହ ଯାକ ଏମିତି କିଛି ମିରର ୱାର୍କ ହେଇଛି। ଆଉ ପ୍ୟାଣ୍ଟଟା ପ୍ଲେନ୍ ଅଛି। ସେଥିରେ ଯେମିତି ହ୍ୱାଇଟ୍ କଲର୍ କାମ ଟିକେ ଥିଲା ନା, ୱାର୍କ ଥିଲା, ଏଠି କିଛି ଏମିତି ନାହିଁ, ପ୍ଲେନ୍ ଅଛି। ଇଏ ବି ସାରାରା ସେଟ୍। ଆଉ ଚୁନୁରିଟା ଦେଖନ୍ତୁ, ଆଉ ଚୁନୁରିଟା ବହୁତ ସ୍ମୁଥ୍ ଅଛି ଆଉ ଷ୍ଟାର ଷ୍ଟାର ଏମିତି ହେଇଛି, ଭଲ ଲାଗୁଛି। ଆଉ ଚୁନୁରିଟା ବଡ଼ ବି ଅଛି। ଏମିତି ପୁରା ବଢ଼ିଆ ସ୍ମୁଥ୍ କପଡ଼ାଟା। ଦେଖନ୍ତୁ, ଏଭଳି କିଛି। ଏଇଟା ଦେଖେଇବିନି କହୁଥିଲି, ଆପଣଙ୍କୁ ଦେଖେଇଦେଲି ଟିକେ। ଆଉ ଏବେ ଚାଲିଲି ରୋଷେଇ କରିବାକୁ। କେଉଁ ଡ୍ରେସ୍ଟା ଭଲ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ମୁଁ ବି କେଉଁ ଡ୍ରେସ୍ଟା ବର୍ଥଡ଼େରେ ପିନ୍ଧିବି ନିଜେ ଜାଣିନି। ଦେଖାଯାଉ ମୁଁ କେଉଁ ଡ୍ରେସ୍ଟା ପିନ୍ଧୁଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ ତ ମୁଁ କେଉଁ ଡ୍ରେସ୍ଟା ପିନ୍ଧିବି। ଚାଲିଲି ରୋଷେଇ କରିବାକୁ। ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରିଛି, ଆପଣମାନଙ୍କୁ ଦେଖେଇ ନଥିଲି। ଭାତ, ଡାଲମା, ପାମ୍ପଡ଼, ଚିକେନ୍ କଷା ଆଉ ମ୍ୟାଙ୍ଗୋ ଥିଲା। ଏଇ ଆମ୍ବଟାକୁ ଏଠି ଆଲଫାନ୍ସୋ କୁହନ୍ତି, ଏଇଟା ଏଠି ମିଳେ। ମୋତେ ତ ଦୁଇଟାଙ୍କ ଡ୍ରେସ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେତିକି ସମୟ ପର୍ଯ୍ୟନ୍ତ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ।